ବଳ ନାହିଁ ସେଠି।
ସିଧା ହେଇପାରୁନି, ମୋଡ଼ି ହେଇଗଲା। ବୁଢା ହେଇଗଲାଣି ବୋଧେ। ଏମିତି ଧର ଜଙ୍ଗଲରେ ତୁ ଏକେଲା ହେଇଥିବ, ଏମିତି ଗୋଟା ତୋ ପଛରେ ଆସିକି ପଡ଼ିବ।
ହଁ।
ପାଣିକି ଯିବ ନା?
ହ୍ୟାଲୋ। ନାଇଁ। ନାଇଁ। ଗୋଟେ।
ତାପରେ ଏଇଠି ଗୋଟେ ସାପ ମଣିଷକୁ ମାରିଦବ।
ଆରାମରେ।
ମଣିଷକୁ ମାରିଦବ।
ଆରାମରେ।
ଏଡେ ଜୋରେ ଗଣ୍ଠି ପକେଇଛି।
ଏଇଟା କଣ କହିଲୁ, ଅଖାଟା। କେତେ ଫୁଟ ଖଣ୍ଡେ ହେଇଥିବ ମୁଁ ଲାଗୁଛି?
10 ଫୁଟ।
ଏଟା ଇଏ ଆସୁନି, ଲୋକେସନ୍ ଆସୁନି।
ଅଇନା ଗୋଟେ ମଣିଷ ଗୁରେଇକି ମାରିଦବ।
ଭିଡ଼ିଓ କର।
ହଁ।
ଭିଡ଼ିଓଟା ପଜ୍ କର, ଆଗକୁ ଯା, ଗୋଟେ ଫଟୋ ଉଠେଇ। ଆଗରେ ବୁଲି ଯା, ସାପ ଯିବନି, ତୁ ଆଗକୁ ଯା। ସାପ ଯେତିକି ବାଟ ରହିଲା ତାଠୁ।
ଆମେ ଜାଣିପାରିଲୁନି ପ୍ରଥମ କି ସାପ, ଯେହେତୁ ଭିତରେ ପଶିଲା। ଯେତେବେଳେ ମୁଣ୍ଡ କାଢ଼ି ବାହାରକୁ ବାହାରିଲା, ଆମେ ଜାଣିଲୁ ଅଜଗର ସାପ ଏଇଟା। ଆଉ ଏଇଟା ହେଉଛି ଜଙ୍ଗଲ ଭ୍ୟୁ ହୋଟେଲ ପାଖରେ ଏକ୍ସାଇଡ୍ ଅଫିସ୍ ଅଛି। ଯେହେତୁ ଆମେ ବାହାରକୁ ଯାଇ ପାନ ଦୋକାନରେ ବୁଲାବୁଲି କରୁ କିମ୍ବା ଚାହା ପାଣି ଖାଉ, ଦେଖିଲା ବେଳକୁ ପାଚେରୀ କରରେ ସାପଟି ଯାଉଛି। ଯେହେତୁ ଯାଉଛି, ଆମେ ଦେଖିଲୁ, ଆଉ କ'ଣ ଆମେ ତାକୁ ମାରିବୁ ନା କ'ଣ? ଯେହେତୁ ଆଶିଷ ବାବୁକୁ ଫୋନ୍ କଲି ସ୍ନେକ୍ ହେଲ୍ପଲାଇନ୍ରେ, ଆଶିଷ ବାବୁ ତାକୁ ଆସିକି ରେସ୍କ୍ୟୁ କଲେ। କମ୍ ସେ କମ୍ ସାପର ଲମ୍ବା ହେବ 15 ଫୁଟ, ଓଜନ ବୋଧେ ହେବ 35 କିଲୋରୁ 40 କିଲୋ ଖଣ୍ଡେ ହେବ।
ସାପ ଏବେ ସୁରକ୍ଷିତ?
ସାପ ଏବେ ସୁରକ୍ଷିତ। ଆଶିଷ ବାବୁ ଧରିଛନ୍ତି, ଆରାମସେ ଧରିକି ନେଉଛନ୍ତି।